ତ ଆଜିକା ଦିନରେ ଆଜ୍ଞା ମାର୍କେଟ ତାର ଲଗେଇଛି ଅଲ୍ ଟାଇମ୍ ହାଇକୁ। ଆଉ ଏଇଠି ଯେଉଁମାନେ ଆଜ୍ଞା ପେସେନ୍ସଲି ସହିତ ଯେଉଁମାନେ ସବୁ ମାର୍କେଟରେ ଇନଭେଷ୍ଟ କରିଥିବେ as a long term investor, ସେମାନଙ୍କ ପୁରା ମଜା ଆସିଯାଉଥିବ ଆଜ୍ଞା। କାହିଁକିନା ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଆଜ୍ଞା, ମାର୍କେଟ ଆମର ଯଦି ଆଜି ଉପରକୁ ଯାଇଛି ତ କାଲି ଆଜ୍ଞା ତଳକୁ ଯିବ। But ultimately as a developing country ଯେଉଁଟାକି ଆମ ଇଣ୍ଡିଆ, ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ରହିବେ ଫର୍ the specific କିଛିଟା ପିରିୟଡ଼ ପାଇଁ, ତାହେଲେ ମୁଁ ଆଜ୍ଞା ବିଲିଭ୍ ରଖୁଛି ଯେ ଆପଣ ବହୁତ ସାରା ପ୍ରଫିଟ୍ ଗେନ୍ କରିପାରିବେ। କାହିଁକିନା ଯଦି ଆପଣ ଦେଖିବେ ଏଇଠି ଗୋଟେ ବର୍ଷର ଗ୍ରାଫରେ ଆପଣମାନଙ୍କୁ ଏଇ ମାର୍କେଟ ଆମର ନିଫ୍ଟି 50 କମିକି ଦେଇଛି କେବଳ 28.96% ଆଜ୍ଞା। ମାନେ ଯଦି ଆପଣ ଭାଇ ଓ ଭଉଣୀମାନେ ଯଦି ଆପଣ ଜାଣିନାହାନ୍ତି ଯେ କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଆପଣ ପଇସା ଲଗେଇବେ, ତାହେଲେ ସିମ୍ପଲ୍ ଯଦି ଆପଣ ଖାଲି ଲଗେଇବ ନିଫ୍ଟି 50ର ETFରେ, ତାହେଲେ ମେ ବି ମୁଁ ଆଶା କରୁଛି ଆପଣମାନେ ଗୋଟେ ବର୍ଷ ଭିତରେ ବହୁତ ହି ବଢ଼ିଆ ଡିସେଣ୍ଟ ଆମାଉଣ୍ଟ ଅର୍ନ କରିପାରିଥିବେ ଆଜ୍ଞା। ଆଉ ସେଥିପାଇଁ ଆପଣ ସବୁବେଳେ ମୁଁ କହି ଆସିଛି ଆଉ ପୁଣି ଥରେ ଆଜି ରିପିଟ୍ କରୁଛି ଆଜ୍ଞା, ଏଇ ଇଣ୍ଡିଆନ୍ ମାର୍କେଟକୁ ପ୍ଲିଜ୍ ଟିକେ ଆପଣ ବିଲିଭ୍ କରନ୍ତୁ। ଆଉ କାଲି ଯଦି ଆପଣଙ୍କୁ କହିବି ମୁଁ, କାଲି ଆଜ୍ଞା ହେଉଛି ସାଟର୍ଡେ। କାଲି ଆମର ଆପଣ କହିପାରିବେ ମାର୍କେଟ ଆମର ମୋଷ୍ଟ ଅଫ୍ the time ଶନିବାର ଦିନ ବନ୍ଦ ରୁହେ ଆଜ୍ଞା, ଶନିବାର ଆଉ ରବିବାର ଦିନ। ବଟ୍ ଯଦି ମୁଁ ଆପଣଙ୍କୁ କହିବି କାଲି ପାଇଁ ମୋ ମାର୍କେଟ ପୁଣି ଥରେ ଓପନିଂ ହେଉଛି, କ'ଣ ପାଇଁ? ଆପଣଙ୍କର ଦିନେ ମନ ଥିବ ଯେଉଁ ଅୟୋଧ୍ୟାର ଯେଉଁ ଆମର ମାନେ ଯେମିତି ଆମର ହେଇଥିଲା ଆମର ରାମ ମନ୍ଦିର ଯେଉଁ ସବୁ ଉଦ୍ଘାଟନ ହେଇଥିଲା, ସେଇ ଟାଇମ୍ରେ ଆପଣ ମନ ଥିବ ଗୋଟେ ଦିନ ଆମ ମାର୍କେଟ ପୁରା ମାନେ ଫୁଲ୍ ଟାଇମ୍ ପୁରା ଓପନ୍ ଥିଲା। ସେଇଟା କ'ଣ ପାଇଁ ଓପନିଂ ଥିଲା? କାହିଁକି ନା ତାର ଗୋଟେ ଡିଜାଷ୍ଟର ଗୋଟେ ମ୍ୟାନେଜମେଣ୍ଟର ଗୋଟେ ରିକଭରି ସାଇଟ୍ ସେମାନେ ଚେକ୍ କରୁଥିଲେ। ନାଁଟା ବହୁତ ମାନେ ଅଟପଟ ଲାଗୁଥିବ, ବଟ୍ ଏହା ହେଉଛି ମିନିଂଟା। ସେଇ ଭିଡ଼ିଓରେ ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇ ସାରିଥିଲି, ବଟ୍ ଷ୍ଟିଲ୍ ଯଦି ଆପଣଙ୍କୁ ମୁଁ କହିବି, କାଲି ଆପଣ ଦେଖିପାରୁଥିବେ ଏଇଠି 9:15ରୁ 10ଟା, ଆଉ ସେକେଣ୍ଡ ସ୍ଲଟ୍ ହେଉଛି 11:30, ମାନେ 11:30ରୁ 12:30 ପର୍ଯ୍ୟନ୍ତ। ଟୋଟାଲ୍ ଦୁଇଟା ଟାଇମିଂସର ମାର୍କେଟ ଆମର ଓପେନ୍ ହେବ। ମୁଁ ପୁଣି ଥରେ ରିପିଟ୍ କରୁଛି, 9:15ରୁ 10ଟା ମାତ୍ର 45 ମିନିଟ୍ସ ପାଇଁ। ଆଉ ତାପରେ ପୁଣି ଥରେ ନେକ୍ସଟ ଟ୍ରେଡ଼ିଂ ସେସନ୍ ଆମର ଓପନିଂ ହେବ 11:30ରୁ 12:30 ଆଜ୍ଞା। ତ ଏଇ ଦୁଇଟା ସେସନ୍ ଏମିତି ସେମାନେ ସ୍ପ୍ଲିଟ୍ କରିଛନ୍ତି ଏଥିପାଇଁ, କାହିଁକିନା ସେମାନଙ୍କୁ ଗୋଟେ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ଯେ କେଉଁ ସାଇଟ୍ଟା ବହୁତ ହି ଭଲସେ ରନ୍ ହେଉଛି। କାରଣ ଯଦି ବେଳେ କିଛି ଗୋଟେ ସାଇଟ୍ଟା କ୍ରାସ୍ ହେଇଗଲା, ତାହେଲେ ମେ ବି ଯେଉଁ ସର୍ଭରଟାକୁ ସେ ମ୍ୟାନେଜ୍ କରୁଥିବେ ସେକେଣ୍ଡ, ଯେଉଁଟାକି ଏଇ ସର୍ଭର ମନେକର, ତ ସେଇଟା ଭଲସେ ଚାଲିପାରୁଛି କି ଚାଲିପାରୁନି। Just for the trial purpose ପାଇଁ ଆପଣ ଖାଲି ଏହା ଭାବନ୍ତୁ ଯେ ଟୋଟାଲ୍ ଆମର କହିପାରିବେ ଆପଣ ଦୁଇଟା ବକ୍ସ ଅଛି ଆଜ୍ଞା, ଠିକ୍ ଅଛି। ତ ଏଇ ବକ୍ସଟା ଆକ୍ଚୁଆଲି ଠିକ୍ସେ ଚାଲୁଛି କି ଚାଲୁନି, ସେଇଟା ଗୋଟେ ଟାଇମ୍ ସ୍ଲଟ୍ରେ ଚେକ୍ ହେବ। ପୁଣି ଥରେ ଏଇ ବକ୍ସଟା ଠିକ୍ସେ ଚାଲୁଛି କି ଚାଲୁନି, ସେଇଟା ଆଉ ଗୋଟେ ଟାଇମ୍ ସ୍ଲଟ୍ରେ ଚେକ୍ ହେବ ଆଜ୍ଞା। ସିମ୍ପଲ୍ ଫଣ୍ଡା ଆଜ୍ଞା। ବଟ୍ ଅଲ୍ଟିମେଟଲି କାଲି ଆମ ମାର୍କେଟ ଓପନିଂ ରହୁଛି, ଯେଉଁଟାକି ଆପଣଙ୍କୁ ଜଣା ପଡ଼ିଗଲା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ଆମର ହୋଲ୍ ମାର୍କେଟରେ ଆପଣ କହିପାରିବେ ଇଣ୍ଡିଭିଜୁଆଲ୍ ସେକ୍ଟର ମାନେ ବହୁତ ହି ବଢ଼ିଆ ସେ ପରଫର୍ମାନ୍ସ ଦେଇଥିଲେ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଏଇଠି ନିଫ୍ଟି ବ୍ୟାଙ୍କ ଆମର ପୁରା ଓଭରଅଲ୍ ଆମର ସେକ୍ଟରଟା ଆପଣ ଦେଖିପାରୁଥିବେ 2.53% ଗୋଟେ ବହୁତ ହି ଭଲ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ନିଫ୍ଟି ଅଟୋ ସେକ୍ଟର 2.25, ନିଫ୍ଟିର ଆପଣ ଦେଖିପାରୁଥିବେ FMCG 0.39, ପୁରା ହାଲକା ଫୁଲକା। ନିଫ୍ଟି IT ବିଲକୁଲ ପାର୍ଟିସିପେଟ୍ କରିନି, ନିଫ୍ଟି ମିଡ଼ିଆ ବି ପାର୍ଟିସିପେଟ୍ କରିନି। ଆଉ Nifty metal, JSW steel, Tata steel ମାନେ ଯେଉଁ ରେଟ୍ରେ ଯେଉଁ ଉପରକୁ ଯାଇଛନ୍ତି 3.62% ଗୋଟେ ବହୁତ ହି ଭୟଙ୍କର ଆପଣଙ୍କୁ ଦେଖାଯାଇଛି ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଏସ୍ପେଶାଲି କହିବି ଆମର ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଉପରେ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ମୁଁ PSU ବ୍ୟାଙ୍କମାନଙ୍କୁ ବିଲକୁଲ ବି ଟଚ୍ କରେନି ଏକ୍ସେପ୍ଟ SBI, ଯେଉଁଟାକି ନଜର ରଖେ ମୁଁ, ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଇନଭେଷ୍ଟମେଣ୍ଟ ବିଲକୁଲ ବି କରିନି SBIରେ ବି ଇଭିନ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆମର କିଛିଟା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି there are multiple private sector bank ଆଜ୍ଞା, ଯେମିତି ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଗଲା, ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖିପାରୁଥିବେ Kotak bank, Axis bank, ICICI bank ଆପଣ ଦେଖିପାରୁଥିବେ, ବନ୍ଧନ ବ୍ୟାଙ୍କ ଦେଖିପାରୁଥିବେ, HDFC bank ଆପଣ ଦେଖିପାରୁଥିବେ, Federal, IDFC bank, IDFC first bank ଆଉ AU financial ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ମେ ବି ଆପଣଙ୍କ ମନ ପଡ଼ୁନଥିବ, ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି ଯେ ଗୋଟେ ବ୍ୟାଙ୍କକୁ ମୁଁ ଆପଣଙ୍କୁ ସବୁବେଳେ କହିଥିଲି ତାକୁ ନଜର ରଖିବା ପାଇଁ, ଆଉ ଯେଉଁଟାକି ଆପଣଙ୍କୁ ପୁଣି ଥରେ ମୁଁ ରିପିଟ୍ କରୁଛି, ତା ନାଁଟା ଆଜ୍ଞା ହେଉଛି ICICI bank, ଆଉ ଗୋଟେ ଆଜ୍ଞା ହେଉଛି ଆମର HDFC bank ଆଜ୍ଞା। HDFC bank ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିନି, ବଟ୍ ଆଜ୍ଞା ମୁଁ ଏହା ବିଲିଭ୍ ରଖୁଛି ଯେ ଭାରତର ସବୁଠୁ ବଡ଼ ରିଟେଲ୍ ବ୍ୟାଙ୍କିଂ ଆଉ ହୋଲ୍ ନିଫ୍ଟି 50ର ମାନେ ହୋଲ୍ 100% ନିଫ୍ଟି 50ର କେବଳ 20ରୁ 23% ହୋଲ୍ଡ କରୁଛି କିଏ ଆଜ୍ଞା? କେବଳ ଆମର ଏଇ HDFC bank. ଆଉ ସେଥିପାଇଁ ଆପଣଙ୍କ ପାଖରେ HDFC ବ୍ୟାଙ୍କର ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଆଟଲିଷ୍ଟ ରହିବା କଥା ହିଁ ଆଜ୍ଞା। ଆଉ ଯଦି ମୁଁ କହିବି ICICI bank କଥା ଆଜ୍ଞା, ଆପଣ କହିପାରିବେ ସବୁ ସେକ୍ଟରର ଗୋଟେ ଏମିତି ଜଣେ ଗୋଟେ ପର୍ସନ୍ ଥାଏ ଯିଏକି ସବୁବେଳେ ଭଲ ପରଫର୍ମାନ୍ସ ଦିଏ ବୋଲି ମାର୍କେଟରେ ଏକ୍ସପେକ୍ଟେସନ୍ସ ରୁହେ ଆଜ୍ଞା। ସିଏ ଆଜ୍ଞା ହେଉଛି ICICI bank. ଆଉ ମୁଁ ଏକ୍ସପେକ୍ଟ ବି କରିଥିଲି ଯେ ଏଇ ଯେଉଁ ଷ୍ଟକ୍ଟା ଏବେ ଆଜ୍ଞା ଟ୍ରେଡ୍ କରୁଛି 1085ରେ ଆଜ୍ଞା, ଠିକ୍ ଅଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ବନେଇକି ଆପଣଙ୍କୁ ବାର ବାର ରିପିଟେଡ଼ଲି କହୁଥିଲି ଯେ ଏଇ ଷ୍ଟକ୍ଟା ଆଟଲିଷ୍ଟ 4 ଡିଜିଟ୍କୁ ଆସିବା କଥା, that means 1000 ଲେଭେଲକୁ ଆସିବା ଦରକାର ଆଜ୍ଞା। କାହିଁକିନା ବହୁତ ଶସ୍ତାରେ ଆପଣଙ୍କୁ ମିଳୁଥିଲା, ଆରାଉଣ୍ଡ ଆପଣ କହିପାରିବେ 700ରୁ 900 ବକ୍ସ ଭିତରେ ଗୋଟେ ଥିଲା ଆଜ୍ଞା। ବଟ୍ ଏବେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ହି ବଡ଼ ପରଫର୍ମାନ୍ସ ଦେଇଛି। ଆଉ ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିଥିବେ ଏଇସବୁ କମ୍ପାନୀମାନଙ୍କରେ, ଫର୍ ଏକ୍ଜାମ୍ପଲ୍ ଆଇସିଆଇସିଆଇ ବ୍ୟାଙ୍କରେ, ସେମାନଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ କମେଇଥିବେ ଆଜ୍ଞା। ଆଉ ତାପରେ ଯଦି ଆମେ ଚେକ୍ଆଉଟ୍ କରିବା କିଛିଟା ଆଜି ଆମର ଗୋଟେ ବହୁତ ହି ଭଲ ଭଲ କମ୍ପାନୀମାନଙ୍କ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ କମ୍ପାନୀ ଆଜ୍ଞା ହେଉଛି VBL। ଆଉ ମୁଁ ଆଶା କରୁଛି VBLଟାକୁ ଆପଣ ନଜର ରଖିଥିବେ। ମୁଁ କ'ଣ ପାଇଁ? କାହିଁକିନା ଲାଷ୍ଟ 7 ଦିନ ହେଲାଣି ଆଜ୍ଞା, ମୁଁ ଟିକେ ଫ୍ୟାମିଲି କିଛିଟା ଇସ୍ୟୁଜ୍ ଥିଲା, ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ଯଦି ଆପଣ ଦେଖିବେ ଏଇଠି ଆଜ୍ଞା, VBLରେ ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ, ଗୋଟେ ବ୍ୟୁଟିଫୁଲ୍, ଗୋଟେ ଛୋଟିଆ ହାଲକା ଫୁଲକା ଗୋଟେ ଆପଣ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲା। କେତେ ଆପ୍ରୋକ୍ସିମେଟଲି? ଏଇଠି ଆପଣ ଦେଖିପାରୁଥିବେ 7.47। ବଟ୍ ଯଦି ମୁଁ ଆପଣ ଦେଖିବି ପ୍ରିସାଇଜଲି କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ କହିପାରିବେ 10 ପରସେଣ୍ଟେଜର। ଆଉ ଯେମିତି ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଆଗରୁ ଯେ VBLରେ ପ୍ଲିଜ୍ ଆପଣମାନେ ଏକ୍ସପେକ୍ଟ କରନ୍ତୁନି ଯେ 15 ଟୁ 20% ଆପଣଙ୍କୁ କରେକ୍ସନ୍ ମିଳିବ ଇଜିଲି ଆଜ୍ଞା। ଆଉ ଯେଉଁଟାକି VBL ଆଜି ପର୍ଯ୍ୟନ୍ତ ମାନେ ଏଇ କିଛିଟା ପାଷ୍ଟ ଇୟର୍ ହେଲାଣି ହେଇନି ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ଚାର୍ଟ ପାଟର୍ନଟା, ଗୋଟେ ବର୍ଷରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 111% ଆଜ୍ଞା, 111%। ଆଉ ଯେତେବେଳେ ବି ଷ୍ଟକ୍ଟା ଇଦର ସିଏ ଯାଇଛି କ'ଣ ଆଜ୍ଞା, ଆପଣ କହିପାରିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟରେ, ନହେଲେ 5 ପରସେଣ୍ଟେଜର ଡାଉନଫଲ୍ ବହୁତ ରେୟାର ମିଳିଛି। ଆଉ ଏବେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫଲ୍ ମିଳିଥିଲା ମାତ୍ର 10 ପରସେଣ୍ଟେଜରେ ଆଜ୍ଞା, ଯେଉଁଟାକି ଅଲରେଡ଼ି ରିକଭର ହେଇସାରିଛି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ମାନେ ଆକ୍ଚୁଆଲ୍ ମୁଭମେଣ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଜ୍ଞା ଓପନିଂ କରିଛି ଆପଣଙ୍କ ପାଇଁ ଟେକ୍ନିକାଲ୍ ଆନାଲିସିସ୍ଟା ଆମର VBLର। ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଗଲା ଗୋଟେ 2-3 ଦିନରେ ଗୋଟେ ଛୋଟିଆ ମୋଟିଆ ନେଗେଟିଭ୍ ଫଲ୍ ଆପଣଙ୍କୁ ଦେଖାଗଲା ଅଲମୋଷ୍ଟ 10 ଟୁ 12 ପରସେଣ୍ଟେଜର ଆଜ୍ଞା। ଆଉ ଯେଉଁମାନେ ତାକୁ ନଜର ରଖିଥିବେ, କାରଣ ସବୁବେଳେ ଆପଣଙ୍କୁ ସମସ୍ତଙ୍କୁ ମୁଁ କହିଛି ମୋ ଭିଡ଼ିଓକୁ ଆଜ୍ ଅ ରେଫରେନ୍ସ ହିସାବରେ ଆପଣ ନେଇପାରିବେ, ବଟ୍ ଅଲ୍ଟିମେଟଲି ଚାହେ ସେ ମାର୍କେଟରେ ବାଏ ହେଉ କି ସେଲ୍ ହେଉ, ସେଇଟା ଆପଣଙ୍କୁ ହିଁ କରିବାକୁ ପଡ଼ିବ ଆଜ୍ଞା। କାରଣ ସେଇ ସବୁ ଜିନିଷ ଯଦି ଆପଣ ନିଜେ ନ କରିବେ, ତାହେଲେ ସବୁବେଳେ ଆପଣ ଡିପେଣ୍ଡେଣ୍ଟ ହେଇଯିବେ, ଚାହେ ମୋ ଉପରେ ହେଉ କି ଚାହେ ଆଉ କେଉଁ ପର୍ସନ୍ ଉପରେ ହେଉ ଆଜ୍ଞା। ତ ପ୍ଲିଜ୍ ଚେଷ୍ଟା କରନ୍ତୁ ଯେଉଁ ସବୁ ଜିନିଷଟା ଆପଣଙ୍କୁ ମୁଁ ଶିଖେଇଛି, ସେଇ ସବୁ ଜିନିଷ ଗୁଡ଼ାକୁ ଫ୍ୟୁଚରରେ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆପଣ ଦେଖିବେ VBLଟା ଆମର ଷ୍ଟକ୍ଟା ତଳକୁ ଆସିଲା, ବଟ୍ ଷ୍ଟକ୍ଟା ଆପଣ ଯଦି ଦେଖିବେ ସେମିତି ଆପଣଙ୍କୁ କିଛି ସପୋର୍ଟ ଜୋନ୍ ମିଳିନି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଲା ଏଇଠି, ବଟ୍ ଏଇଠି କ'ଣ କଲା? ବାଉନ୍ସ ବ୍ୟାକ୍ କଲା। ଏଇଠି ଆପଣଙ୍କୁ ସେମିତି କିଛି ଗୋଟେ ମେଜର ସପୋର୍ଟ ଜୋନ୍ ଦେଖାଗଲା କି? ମେଜର ସପୋର୍ଟ ଜୋନ୍ ନାହିଁ ଆଜ୍ଞା, ବଟ୍ ଗୋଟେ ହାଲକା ଫୁଲକା ଆପଣଙ୍କୁ ଦେଖାଗଲା ଗୋଟେ ଛୋଟିଆ ସପୋର୍ଟ ଜୋନ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ। ତ ଏଇଠି ଷ୍ଟକ୍ଟା ଆସିଲା, ଜଷ୍ଟ ଏଠି ରେଷ୍ଟ କରିକି ସାଙ୍ଗେ ସାଙ୍ଗେ ଷ୍ଟକ୍ଟା କ'ଣ କରିଛି, ଏବେ ଉପରକୁ ଯାଇଛି ଆଜ୍ଞା। ଆଉ ଯେଉଁମାନେ ବି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି VBLରେ, ତ ମୋ ହିସାବରେ ମେ ବି ଆପଣମାନେ ଷ୍ଟାର୍ଟ କରିପାରିବେ ଏବେ କରେଣ୍ଟ ଲେଭେଲରେ ଆଜ୍ଞା। କାହିଁକି ନା VBL ରାଲିଟା ଆପଣ କହିପାରିବେ ଆପଣ ସବୁବେଳେ ଲାଗୁଥିବ ଫୋମୋ ଟାଇପ୍ର, କାହିଁକିନା ଷ୍ଟକ୍ଟା ଆପଣଙ୍କୁ ସେମିତି କିଛି ଗୋଟେ ମାନେ ମାର୍ଜିନାଲି ଗୋଟେ କିଛି ଡାଉନ୍ ସାଇଡ଼୍ ଯାଇନି କି ଆପଣଙ୍କ ପାଖରେ ସେ ଷ୍ଟକ୍ଟା କିଣିପାରନ୍ତିନି। ବଟ୍ ଯଦି ଆପଣ ଏଇ ଛୋଟିଆ ମୋଟିଆ ହାଲକା ଫୁଲକା କ୍ୱାଣ୍ଟିଟି ଯଦି ଆପଣ କିଣିବେନି, ତ କେବେ ତାହେଲେ କିଣିବେ ଆଜ୍ଞା? କାରଣ ମାର୍କେଟରେ ଏଇଆ ହିଁ ହୁଏ, ଯଦି ଗୋଟେ ଷ୍ଟକ୍ଟା ତଳକୁ ଗଲା, ଆପଣ ଭାବନ୍ତି ଗୋଟେ ମାଇଣ୍ଡ ସେଟ୍ ଗୋଟେ ଆସେ, ହ୍ୟୁମାନ୍ ଟେଣ୍ଡେନ୍ସି, ଯେ ଷ୍ଟକ୍ଟା ଆଉ ଟିକେ ତଳକୁ ଯିବ, ଆଉ ଟିକେ ତଳକୁ ଯିବ। ବଟ୍ ଅଲ୍ଟିମେଟଲି କ'ଣ ହୁଏ? ତା ପରଦିନ ନେକ୍ସଟ ଦିନ ଷ୍ଟକ୍ଟା ପଜିଟିଭ୍ ଓପନିଂ ପଳାଏ, ତା ପରଦିନ ପୁଣି ଥରେ ଷ୍ଟକ୍ଟା ଉପରକୁ ପଳାଏ। ଆପଣ ପୁଣି ଥରେ କହିବେ, ଏହେ ମୁଁ ଷ୍ଟକ୍ଟା ପୁଣି ଥରେ କିଣିପାରିଲିନି। ତ ଏଇସବୁ ମାଇଣ୍ଡ ସେଟ୍କୁ ପ୍ଲିଜ୍ ଛାଡ଼ନ୍ତୁ। 10 ପରସେଣ୍ଟେଜରେ ଗୋଟେ ଡାଉନଫଲ୍, ଗୋଟେ ଡିସେଣ୍ଟ ଡାଉନଫଲ୍, ତାକୁ ଆପଣ ଆକୁମୁଲେଟ୍ କରନ୍ତୁ ଫର୍ ଅ ଲଙ୍ଗର ପିରିୟଡ଼ ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ଆମ ପାଇପ୍ ଇଣ୍ଡଷ୍ଟ୍ରିର ଦିଗ୍ଗଜ କମ୍ପାନୀ ଆଷ୍ଟ୍ରା ଲିମିଟେଡ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଆଷ୍ଟ୍ରା ଲିମିଟେଡ୍ ଫାଇନାଲି ସେ ତାର କ'ଣ କରିଛି, ତାର ଅଲ୍ ଟାଇମ୍ ହାଇକୁ ସେ ଟଚ୍ କରିଛି ଏଇ ଆମର ପରଦିନ ଆଜ୍ଞା। ଆଉ ବଟ୍ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିକି ସେ ସେଠି ମାନେ ହୋଲ୍ଡ କରୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ବହୁତ ଦିନ ହେଲାଣି, ସିନ୍ସ 2000 ଆପଣ କହିପାରିବେ 21, 22 ପରଠୁ ଗୋଟେ କମ୍ପ୍ଲିଟ୍ ଗୋଟେ ବକ୍ସ ଭିତରେ ରହିଛି ଆଜ୍ଞା, 2 ବର୍ଷ ହେଲାଣି ଆପଣ ଦେଖିପାରୁଥିବେ ଏଇଠି। ଆଉ ଫାଇନାଲି ଷ୍ଟକ୍ଟା ଆପଣ କ'ଣ କଲା, ଗୋଟେ ବ୍ରେକ୍ଆଉଟ୍ ଦେଲା ଆପଣମାନଙ୍କୁ। ବଟ୍ ବ୍ରେକ୍ଆଉଟ୍ ଦେଲା ପରେ ଷ୍ଟକ୍ଟା ସେଠି ହୋଲ୍ଡ କରୁଛି, which is a good point ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଯେତେବେଳେ ଗୋଟେ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦିଏ, ଯଦି ଅଲ୍ଟିମେଟଲି ସେ ଖାଲି ମାନେ ତାର ଅଲ୍ ଟାଇମ୍ ହାଇକୁ ପୁଣି ଥରେ ଟଚ୍ କଲା, ପୁଣି ଥରେ ଅଲ୍ ଟାଇମ୍ ହାଇକୁ ଟଚ୍ କଲା, ଦେନ୍ ସେଇଟା ଗୋଟେ ଭଲ ପଏଣ୍ଟ ନୁହଁ ଆଜ୍ଞା। ମୋ ହିସାବରେ କ'ଣ, ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଟଚ୍ କଲା, ତାପରେ ସେ କ'ଣ କରିବ, ଏବେ ଟିକେ ହୋଲ୍ଡ କରିବ। ଏଇ ଯେଉଁ ପଏଣ୍ଟରେ ମୁଁ ଏସ୍ପେଶାଲି ମାନେ ଏକ୍ସପେକ୍ଟ କରୁଛି ସେ ଟିକେ ହୋଲ୍ଡ କରୁ, ଯେମିତି ଏବେ 2-4 ଦିନ ଖଣ୍ଡେ ହୋଲ୍ଡ କଲାଣି, ତାପରେ ପୁଣି ଥରେ ଷ୍ଟକ୍ଟା କ'ଣ କରିବ, ତାର ଅପର ଜୋନ୍କୁ ଷ୍ଟାର୍ଟ କରିବ। କାହିଁକି ନା ଏଇ ଯେଉଁ ପଏଣ୍ଟଟା, ଯେଉଁ ପଏଣ୍ଟଟାକୁ ସେ ଏବେ ବ୍ରେକ୍ କଲା, ସେଇଟା ତା ପାଇଁ ଗୋଟେ ବହୁତ ହି ବଡ଼ ମେଜର ଏବେ ଗୋଟେ ସପୋର୍ଟ ଜୋନ୍ ବନିଯାଇଛି ଆଜ୍ଞା।
ଆଉ ଯଦି ସେ ସପୋର୍ଟ ଜୋନ୍କୁ ବାର ବାର ରେସ୍ପେକ୍ଟ କଲା, ତା ମାନେ ଆପଣମାନଙ୍କର ବହୁତ ହି ଭଲସେ ରାଲି ଦେଖାଯିବ। ତ ଏବେ ତାହେଲେ ଯେଉଁମାନେ ବ୍ରେକ୍ଆଉଟ୍ ଷ୍ଟକ୍ ହିସାବରେ ଯେଉଁମାନେ ଷ୍ଟକ୍ଟାକୁ କିଣିଥିବେ ଆସ୍ଟ୍ରାଲ ଲିମିଟେଡ଼, ସେମାନଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ ଆଜ୍ଞା। ବଟ୍ ମୁଁ ଏବେ ପାଇଁ ଷ୍ଟକ୍ କିଛି ବାଇଙ୍ଗ କରିନଥିଲି, କାରଣ ଆପଣମାନଙ୍କୁ ମୁଁ ବାର ବାର କହିଥିଲି ଏଇ ପଏଣ୍ଟରେ ଯେତେବେଳେ ବାର ବାର ଆପଣଙ୍କୁ ମିଳିଥିଲା କ'ଣ ଆଜ୍ଞା, ତାର ସପୋର୍ଟ ଜୋନ୍ରେ। ଏବେ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଇକି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ପଳେଇଲା। ଆଉ ଏବେ ତାର ଯେଉଁ ରେଜିଷ୍ଟାନ୍ସ ଜୋନ୍ଟା ଥିଲା, ସେଇଟା ବନିଯାଇଛି କ'ଣ ଆଜ୍ଞା, ସପୋର୍ଟ ଜୋନ୍ ବନିଯାଇଛି। ତ ଏବେ ତାହେଲେ ଆମେ ଟିକେ ୱେଟ୍ କରିବା ଯେ ଷ୍ଟକ୍ର ମୁଭମେଣ୍ଟଟା କେମିତି କ'ଣ ହେଉଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଆମ ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ଆମ ଟାଟା ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଥିବା, ଆପଣ ଜୁଏଲାରୀ ବିଜନେସ୍କୁ ବିଲଙ୍ଗ କରୁଥିବା ଟାଇଟନ୍ କମ୍ପାନୀ ଆଜ୍ଞା। ଆଉ ଭାରତର ପ୍ରାୟତଃ ମୋଷ୍ଟ ଅଫ୍ the house hold ଆପଣ ଦେଖିବେ ସୁନା ଗହଣା ଆପଣ ସମସ୍ତେ ପିନ୍ଧନ୍ତି ଆଜ୍ଞା, ଚାହେ ମା ଭଉଣୀ ହଉ କି ଆପଣ କହିବେ ବାପା ପୁଅ ହଉ, ସମସ୍ତେ ପିନ୍ଧନ୍ତି। ଆଉ କିଏ ଆଜ୍ଞା ଜୁଏଲାରୀକୁ ପସନ୍ଦ କରେନି? ଆଉ ଯଦି ଆପଣ ଦେଖିବେ, ଆଜିକା ଟାଇଟନ୍ କମ୍ପାନୀ ଆପଣଙ୍କୁ ଦେଇଛି 4% ଆସପାସର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରାଲି ଦେଇଛି ଆଜ୍ଞା। ଯଦି ଆପଣ ଦେଖିବେ ଏଇ ଟାଇଟନ୍ କମ୍ପାନୀର ଗୋଟେ ବର୍ଷର ଚାର୍ଟ ପାଟର୍ନ, ଆପଣଙ୍କୁ ଦେଖାଯିବ 60%ର ଅପମୁଭ୍। ବଟ୍ ଯଦି ଆପଣ ଦେଖିବେ, ସେମିତି ଆପଣଙ୍କୁ କିଛି ଗୋଟେ ଖାସ୍ ଡାଉନଫଲ୍ ମିଳିନି, ଲାଇକ୍ VBL ଆଜ୍ଞା। VBL ଯେମିତି ଆରାମସେ ଷ୍ଟକ୍ଟା ଉପରକୁ ଉପରକୁ ଯାଇଛି, ଆପଣଙ୍କୁ 5%ର ଗୋଟେ ହାଲକା ଫୁଲକା ଡାଉନଫଲ୍ ଦେଇଛି କି ଏବେ ରିସେଣ୍ଟଲି ଆପଣଙ୍କୁ ଦେଇଥିଲା 10%ର, ସେଇ ସେମ୍ କାଇଣ୍ଡ ଅଫ୍ ସିନେରୀ ଆପଣଙ୍କୁ ଟାଇଟନ୍ ବି ଦେଖାଯାଇଛି ଆଜ୍ଞା। ମେଜର ଡାଉନଫଲ୍ ଆପଣଙ୍କୁ ବିଲକୁଲ ବି ଦେଖାଯାଉନି। ଆଉ ସେଥିପାଇଁ ପ୍ରାୟତଃ ମୋଷ୍ଟ ଅଫ୍ the investor ମାନେ କିଣି ପାରୁନାହାନ୍ତି। ବଟ୍ ଯେଉଁମାନେ ରିସ୍କ ନେଉଛନ୍ତି, ସେମାନେ ଆଜ୍ଞା ମାର୍କେଟରେ ବହୁତ ହି ବଢ଼ିଆ ସେ ରିଟର୍ଣ୍ଣସ୍ କମାଉଛନ୍ତି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମୁଁ, ଏଇ ଟାଇଟନ୍ କମ୍ପାନୀ ତାର ଅଲ୍ ଟାଇମ୍ ହାଇରୁ ଆପଣ କହିପାରିବେ ଡାଉନ୍ ସାଇଡ଼୍ ଥିଲା ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ପରସେଣ୍ଟେଜର? ଏଇଠି ଆପଣ ଦେଖିପାରୁଥିବେ ପ୍ରିସାଇଜଲି 7 to 8% ଆପଣ ଦେଖିପାରୁଥିବେ ଏଠି। ତାର ପୁଣି ଥରେ ଷ୍ଟକ୍ଟା ତାର ଅପର ଜୋନ୍କୁ ଷ୍ଟାର୍ଟ କରିଦେଲା। ଯଦି ଆପଣ ଏବେ ବି ଇଭିନ୍ ଚେକ୍ କରିବେ, ଷ୍ଟକ୍ଟା ଏବେ ବି ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? ମାତ୍ର 3% ଆଜ୍ଞା। ତ ମୁଁ ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ତ ମାନେ ହ୍ୟୁଜ୍ ମାନେ କ୍ୱାଣ୍ଟିଟି ଆପଣ ବାଏ କରିପାରିବେନି, ମୁଁ ଆପଣଙ୍କୁ ବାର ବାର କହୁଛି। ହଁ, ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ବିଲକୁଲ ବି ଟାଇଟନ୍ ନାହିଁ, ଆପଣ ଷ୍ଟାର୍ଟ କରିପାରିବେ ଆଜ୍ଞା। କାହିଁକି ନା କେବେ ବି ଗୋଟେ ଭଲ ଷ୍ଟକ୍କୁ କିଣିବା ପାଇଁ କିଛି ମୁହୂର୍ତ୍ତ ନଥାଏ। ଆପଣଙ୍କୁ ଭଲ ଲାଗିଲା, ଆଟଲିଷ୍ଟ ଆପଣ ଗୋଟିଏ ଷ୍ଟକ୍ରୁ ଷ୍ଟାର୍ଟ କରନ୍ତୁ, ତାପରେ କ'ଣ ହେବ ଆମେ ଦେଖିବା ଆଜ୍ଞା। କାହିଁକିନା ଟାଇଟନ୍ ଗୋଟେ ଖରାପ ଷ୍ଟକ୍ ବିଲକୁଲ ବି ନୁହଁ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ ବହୁତ ହି ବହୁତ ହି ସୁନ୍ଦର ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା, ତାପରେ ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର ଭାରତର ଗୋଟେ ବହୁତ ହି ବଡ଼ ଦିଗ୍ଗଜ କମ୍ପାନୀ L&T ଆଜ୍ଞା। ଆଉ ଆଜି ବି ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ 4.35% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ରେ ବି ଆପଣଙ୍କୁ ଦେଖାଯାଇଥିଲା ଗୋଟେ ହାଲକା ଫୁଲକା ଗୋଟେ ଡାଉନଫଲ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ପରସେଣ୍ଟେଜର, ସେଇ ଆପଣ କହିପାରିବେ 10% ଖଣ୍ଡେ ଆସପାସ। ଏଇଠି ଆପଣ ଦେଖିପାରୁଥିବେ, ପ୍ରିସାଇଜଲି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଠି ଆପଣ ଦେଖିପାରୁଥିବେ 11% ଆସପାସ ଆଜ୍ଞା। ତ ସେଇ ସେମ୍ କାହାଣୀ ଯେମିତି ଆପଣଙ୍କୁ ମୁଁ କହିଲି କେଉଁଠି ଆଜ୍ଞା, ଟାଇଟନ୍ରେ କହିଲି, ଆଉ ଯେମିତି ଆପଣଙ୍କୁ ମୁଁ VBLରେ କହିଲି, ସେ ସେମ୍ କାହାଣୀଟା ଆପଣଙ୍କୁ ଏଇଥିରେ ମୁଁ କହୁଛି। ଆପଣ ବହୁତ ହି ବଡ଼ ବଡ଼ ଏକ୍ସପେକ୍ଟ କରନ୍ତୁନି, କାହିଁକିନା ବହୁତ ସାରା ଅର୍ଡ଼ର ବୁକ୍ ଅଲରେଡ଼ି ଏମାନଙ୍କ ପାଖରେ ପ୍ରେଜେଣ୍ଟ ଅଛି, ବହୁତ ସାରା ରେଭିନ୍ୟୁ ଜେନେରେଟ୍ ହେଉଛି, ବହୁତ ସାରା ଭଲ ଭଲ ପ୍ରଫିଟେବଲ୍ ବି ଜେନେରେଟ୍ ହେଉଛି ଆଜ୍ଞା। ଆଉ ସେଥିପାଇଁ ଆପଣ ଯଦି ଚାହିଁବେ L&Tକୁ ନଜର ରଖିପାରିବେ ଫର୍ the longer period, କାହିଁକି ନା ଏଇସବୁ ଷ୍ଟକ୍ମାନଙ୍କୁ ନେଇକି ହିଁ ଅଲ୍ଟିମେଟଲି ନିଫ୍ଟି 50 ଉପରକୁ ଯିବ। କାହିଁକିନା ଟାଇଟନ୍ ଭଳିଆ ଷ୍ଟକ୍ ହେଇଗଲା କି ଆପଣ କହିପାରିବେ L&T ଭଳିଆ ଷ୍ଟକ୍ ହେଇଗଲା, କାହିଁକିନା ଏଇସବୁ ଷ୍ଟକ୍ ଗୁଡ଼ା ଯେତେବେଳେ ଅଲ୍ଟିମେଟଲି ଉପରକୁ ଯିବେ, ସେତେବେଳେ ଆମର ନିଫ୍ଟି 50 ଉପରକୁ ଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା L&Tର, ଆପଣ ଦେଖିପାରୁଥିବେ ଯେମିତି ଆପଣଙ୍କ ନିଫ୍ଟି 50 ଉପରକୁ ଯାଇଛି ଦେଖାଯାଉଛି, ସେ ସେମ୍ କାହାଣୀ ଆପଣଙ୍କୁ L&Tରେ ଦେଖାଯିବ, ତଳୁ ପୁରା ଉପରକୁ ଯାଇଛି, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କୁହେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ କଥା ଆଜ୍ଞା। ଆଉ ତାପରେ ଆଜ୍ଞା ଆଜିକା ଲାଷ୍ଟ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି କ'ଣ ଆଜ୍ଞା, ଆମର ଇନଫୋ ଏଜ୍ ଇଣ୍ଡିଆ ଲିମିଟେଡ୍। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଇନଫୋ ଏଜ୍ ଇଣ୍ଡିଆର ବିଜନେସ୍ ଯେଉଁ ମଡେଲଟା ଅଛି, ଯେଉଁଟାକି ବିକଚନ୍ଦନୀ ସାର୍ ଆମର ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇ ଯେଉଁ ଚାରିଟା ବିଜନେସ୍ ମଡେଲ, ଯେଉଁଟାକି ଆପଣଙ୍କୁ ମୁଁ ପୁଣି ଥରେ ରିପିଟ୍ କରିଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଛୁଆଟେ ଜନ୍ମ ହେଲା, ଆପଣ ତାକୁ ପଢ଼େଇଲେ ଶିକ୍ଷା.କମ୍ରେ, ଠିକ୍ ଅଛି, .com business ହେଇଗଲା। ଛୁଆ ପାଠ ପଢ଼ିଲା, ଏବେ କ'ଣ କରିବ ସେ? ଏବେ ଚାକିରି କରିବ। କେଉଁଠିକି ଯିବ ସେ? ନୌକରି.କମ୍କୁ ଯିବ। ସେଠି ସେ ଜବ୍ ସର୍ଚ୍ଚ କଲା ଆଜ୍ଞା। ତାପରେ ଚାକିରି କଲା, ସେ କ'ଣ କରିବ ଆଜ୍ଞା? ବାହାସାହା ହେବ। କେଉଁଠି ବାହା ହେବ? ଜୀବନସାଥୀ.କମ୍, ତାଙ୍କର ନିଜର ୱେବସାଇଟ୍ ଆଜ୍ଞା। ବାହାସାହା ହେଲା, ଏବେ ସେ ଘର କିଣିବ, ସେ କେଉଁଠିକି ଯିବ? 99acres.com। ତ ଏଇ ଯେଉଁ ବିଜନେସ୍ ମଡେଲଟାକୁ ବହୁତ ହି ବଢ଼ିଆ ସେ ରନ୍ କରୁଛନ୍ତି ଆଜ୍ଞା। ବଟ୍ ଅଲ୍ଟିମେଟଲି ଏଇ ଯେଉଁ କମ୍ପ୍ଲିଟ୍ ବିଜନେସ୍ ମଡେଲରୁ କେବଳ ଦୁଇଟା ବିଜନେସ୍ ମଡେଲ ବହୁତ ହି ବଢ଼ିଆ ସେ କାମ କରୁଛି। ଗୋଟେ ହେଲା ନୌକରି.କମ୍, ଗୋଟେ ହେଲା ଜୀବନସାଥୀ.କମ୍। 99 ଏକର ସେମିତି କିଛି ଖାସ୍ କାମ କରୁନି, ନାଇଁ ଶିକ୍ଷା.କମ୍ ବି ଖାସ୍ କିଛି କାମ କରୁଛି। କାହିଁକିନା ମୁଁ ପର୍ସନାଲି ଆଜ୍ଞା ଆମର ଇନଫୋ ଏଜ୍ରେ ଯିଏ କାମ କରୁଛନ୍ତି କିଛି ଜଣ ଏମ୍ପ୍ଲୟି, ଯେଉଁଟାକି ମୋର ସାଙ୍ଗ ଆଜ୍ଞା, ମୁଁ କଥାବାର୍ତ୍ତା ହେଇଥିଲି, ସେମାନଙ୍କର ବହୁତ ହି ଭଲସେ ଷ୍ଟାର୍ଟଅପ୍ରେ ଇନଭେଷ୍ଟମେଣ୍ଟ ଚାଲିଛି। କାହିଁକିନା ଇନଫୋ ଏଜ୍ ଇଣ୍ଡିଆ କ'ଣ କରେ? ଅଲ୍ଟିମେଟଲି ବହୁତ ସାରା ଷ୍ଟାର୍ଟଅପ୍ ମାନଙ୍କରେ ଇନଭେଷ୍ଟମେଣ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିଥିବେ ଜୋମାଟୋ ହେଇଗଲା, ପଲିସି ବଜାର ହେଇଗଲା, ବହୁତ ହି ଅର୍ଲି ଇନଭେଷ୍ଟମେଣ୍ଟ। ଆପଣ ବିଲିଭ୍ କରିପାରିବେନି, ଜୋମାଟୋକୁ ମାତ୍ର ଗୋଟେ ସେୟାର ପ୍ରାଇସ୍କୁ 20 ପଇସାରେ ସେମାନେ କିଣିଥିଲେ ଆଜ୍ଞା, 20 ପଇସା। ଏବେ କେତେ ଜୋମାଟୋର ସେୟାର ପ୍ରାଇସ୍ ଅଛି? ଗୋଟେ ଟଙ୍କା, ମାନେ ଗୋଟେ ସେୟାର ପ୍ରାଇସ୍ର ଆପ୍ରୋକ୍ସିମେଟଲି ₹160 ଆଜ୍ଞା। 20 ପଇସା କାହିଁ, ₹160 କାହିଁ? ତ ଏଇଟା ଆପଣ କହିପାରିବେ ଗୋଟେ ଗ୍ରୋଥ୍, ଯେଉଁଟାକି ମାନେ କହିପାରିବେ 100ଟାରେ 10ଟା କମ୍ପାନୀ କି ଗୋଟେ କମ୍ପାନୀ ଏମିତି ଆପଣଙ୍କୁ ମିଳିଗଲା, ଆଉ ଯେଉଁଟାକି ଟୋଟାଲ୍ ଆପଣ କହିପାରିବେ ନା ମାନେ ଆମର 9ଟା ଯାକର ଯେଉଁ ଲସ୍ଟା ହେଲା, ସବୁ ଯାକ ବିୟର୍ କରିଦେବ। ତ ଏଇସବୁ ଜିନିଷ Infosys India most of the time କରେ ଆଜ୍ଞା, ଯେଉଁଟାକି ଏବେ ବି କରି ଆସିଛି। ବଟ୍ ଅଲ୍ଟିମେଟଲି ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତ ସେଇ ପ୍ରୋବ୍ଲେମଟା କେମିତି ଆମେ ଦେଖିବା, ଫ୍ୟୁଚର୍ କେମିତି କ'ଣ ଟ୍ୟାକେଲ୍ କରିବେ? କାରଣ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ର ପରଫର୍ମାନ୍ସଟା ମାନେ ମ୍ୟାକ୍ସନ୍ ଚାର୍ଟ ପାଟର୍ନ ଆପଣଙ୍କୁ ବହୁତ ଭଲ ଦେଖାଯିବ, ବଟ୍ ସିନ୍ସ କିଛି ପାଷ୍ଟ ଇୟର୍ ହେଲାଣି ଷ୍ଟକ୍ଟା ଆପଣଙ୍କୁ ବହୁତ ହି କନ୍ଦେଇ ସାରିଲାଣି, ଆଉ ଅଲ୍ଟିମେଟଲି ଆପଣଙ୍କୁ ଦେଖାଯାଇଛି 20% ଡାଉନଫଲ୍ ଏବେ ବି ଷ୍ଟିଲ୍ ଆଜ୍ଞା। ତ ଆମେ ତାହେଲେ ଦେଖିବା କେବେ କ'ଣ ସେ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରୁଛି। ଆଉ ବଟ୍ ଆମେ ଚାର୍ଟ ପାଟର୍ନ ବି ଦେଖିବା ତା'ର ମାନେ ଟେକ୍ନିକାଲ୍ ଆନାଲିସିସ୍ଟା। ବଟ୍ ଆଜି ମୁଁ ଏଟାକୁ କଭର୍ ଅପ୍ କରିଛି ଏଥିପାଇଁ, ଆପଣ ଯଦି ସର୍ଚ୍ଚ କରିବେ ଗୋଟେ ନ୍ୟୁଜ୍ ମିଡ଼ିଆ ଗୋଟେ ମାନେ ଆମର ଆସିଥିଲା ନ୍ୟୁଜ୍ଟା ଆଜ୍ଞା, ଯେଉଁ ଆମର ନକ୍ରି ଇଣ୍ଡିଆ ଯେଉଁଟାକି ଅଛି ତା'ର ଆପ୍ଲିକେସନ୍ ଷ୍ଟୋର୍ ଆପଣ କହିପାରିବେ, ତ ସେଇ ମାନେ ଆପ୍ଲିକେସନ୍ଟା ଆମ ପ୍ଲେ ଷ୍ଟୋର୍ ରିମୁଭ୍ ହେଇଯାଇଛି ଗୁଗୁଲ୍ ତରଫରୁ। କିଛି ତାଙ୍କର କିଛି ମାନେ କହିବେ କିଛି ପଲିସିରେ କିଛି ଗୋଟେ ଗଡ଼ବଡ଼ ହେଇଛି। ତ ସେଇ ସବୁ ଜିନିଷ ପାଇଁ ଆମର ଗୁଗୁଲ୍ କ'ଣ କରିଛି, ନକ୍ରି ଯେଉଁ ଆମର ଆପ୍ଲିକେସନ୍ଟାକୁ ସେ ପ୍ଲେ ଷ୍ଟୋରରୁ ତାକୁ ଆଉଟ୍ କରିଦେଇଛି। ତ ଏଇ ଜିନିଷଟା କାଲି ଆମକୁ ଜଣାପଡ଼ିବ ମାର୍କେଟରେ ଯେ କେମିତି କ'ଣ ତାକୁ ମାର୍କେଟ ତାକୁ ବିହେଭିୟର କରୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏସ୍ପେଶାଲି ଯେ ଷ୍ଟକ୍ର ଆମ ଟେକ୍ନିକାଲ୍ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପଣ କହିପାରିବେ ରେଜିଷ୍ଟାନ୍ସ ଜୋନ୍କୁ ରେସ୍ପେକ୍ଟ କରୁଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା ଆଜ୍ଞା। ଏଇ ଲେଭେଲଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ବାର ବାର ଯାଉଛି। ସେଠି ଆପଣ ଦେଖିପାରୁଥିବେ ଥରେ ଏଠି ବହୁତ ଥର ରିଜେକ୍ସନ୍ ଦେଲାଣି। ଫାର୍ଷ୍ଟ ଟାଇମ୍ ତ ଏଇଠି ରିଜେକ୍ସନ୍ ଦେଇଥିଲା, ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ଟାଇମ୍ ପୁଣି ରିଜେକ୍ସନ୍ ଦେଲା, ଥର୍ଡ଼ ଟାଇମ୍ ତ ମାନେ ଗଲା, ବଟ୍ ପୁଣି ଥରେ ଆପଣ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ମାନେ ବହୁତ ଟାଇମ୍ ଏମିତି ହେଲାଣି, ମଲ୍ଟିପଲ୍ ଟାଇମ୍ସ। ତ ଏଥର ତାହେଲେ ଆମେ ଦେଖିବା ଯେ ଷ୍ଟକ୍ଟା ଉପରକୁ ଯାଉଛି କି ଯାଉନି, କାରଣ କ୍ୱାର୍ଟର 3 ରେଜଲ୍ଟ ତ ସେମିତି କିଛି ଖାସ୍ ନଥିଲା, ଠିକ୍ଠାକ୍ ଥିଲା, ସେମିତି କିଛି ମାଇଣ୍ଡ ମାନେ ବ୍ଲୋଇଂ ତ ନଥିଲା। ତ ଆମେ ତାହେଲେ ୱେଟ୍ କରିବା ତାର କ୍ୱାର୍ଟର 4 ରେଜଲ୍ଟକୁ ଯେ କ'ଣ କେମିତି ହେଉଛି। ବଟ୍ ଯଦି ଆପଣଙ୍କ ବିଲିଫ୍ ଅଛି ଏଇସବୁ କମ୍ପାନୀମାନଙ୍କ ଉପରେ, ଯେଉଁଟାକି ଇନଫୋସିସ୍ ଇଣ୍ଡିଆର ବିଜନେସ୍ ମଡ଼େଲ୍ ଉପରେ, ତାହେଲେ ମେ ବି ଆପଣ ଛୋଟ ମୋଟ ବେଟ୍ ନେଇପାରିବେ, କାରଣ 20%ର ଡାଉନଫଲ୍ ଏବେ ବି ଷ୍ଟିଲ୍ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଅଛି। କାରଣ ଦିନ ଏଇ ଷ୍ଟକ୍ଟା ଆମର ଡାଉନ୍ ଥିଲା ଅଲମୋଷ୍ଟ କହିପାରିବେ 40ରୁ 50% ଆଜ୍ଞା, ଯେଉଁଟାକି ମୁଁ ବହୁତ ହି ଗୋଟେ ବଢ଼ିଆ ସେ ବେଟ୍ ନେଇଥିଲି ଆଜ୍ଞା। ଆଉ ମୋତେ ଏବେ ଅଲମୋଷ୍ଟ କହିପାରିବେ 20-25% ଇଜିଲି ମୋତେ ପ୍ରଫିଟ୍ ମିଳିସାରିଛି। ଆଉ ମୁଁ ବି ଏକ୍ସପେକ୍ଟ କରୁଛି ବହୁତ ଜଲ୍ଦି ମୋତେ ଆହୁରି ବି ପ୍ରଫିଟ୍ ମିଳିପାରିବ ଆଜ୍ଞା, କାହିଁକି ନା ବିଜନେସ୍ ମଡ଼େଲଟା ଆମ ଇଣ୍ଡିଆନ୍ ଲୋକମାନଙ୍କ ପାଇଁ ପୁରା ପରଫେକ୍ଟ ଆପଣ କହିପାରିବେ। ତାପରେ ଆଜ୍ଞା ଲାଷ୍ଟ ଆମର ହେଉଛି IPO ଉପରେ ଡିସ୍କସନ୍। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ବହୁତ ସାରା IPO ଚାଲିଥିଲା, ବଟ୍ ମୁଁ ଆପଣଙ୍କୁ ଜଣାଇ ପାରିଲିନି, ସେଥିପାଇଁ ଏକ୍ସଟ୍ରିମଲି ସରି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜିକାର କରେଣ୍ଟ ଡେଟ୍ରେ, ତାହେଲେ ଆପଣମାନେ ମେ ବି ନଜର ରଖିପାରିବେ, ଆପଣ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ମୁକା ପ୍ରୋଟିନ୍ସ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମାନେ ମିଳିପାରେ। ଯଦି ଆପଣଙ୍କୁ ମିଳିଲା ତାହେଲେ ଆଜ୍ ପର୍ ଦ କରେଣ୍ଟ ଆପଣ କହିପାରିବେ ଷ୍ଟେଟସ୍, ଯେଉଁଟାକି 100%ର ମେ ବି ଆପଣଙ୍କୁ ରିଟର୍ଣ୍ଣସ୍ ମିଳିପାରେ। ତ ସେଥିପାଇଁ ଆପଣ ନଜର ରଖିପାରିବେ ମୁକା ପ୍ରୋଟିନ୍ସ IPOକୁ। ଯଦି ଆପଣ ପାରିବେ ତାହେଲେ ଏଇଠି ଏଇ IPO ଆପଣ ଆପ୍ଲାଏ କରିପାରିବେ, କାହିଁକିନା ମୋ ହିସାବରେ ମୁଁ ଏଇଟା ଆପ୍ଲାଏ କରିବାକୁ ଯାଉଛି। ତ ଏଇ ଜିନିଷଟା ଆପଣମାନେ ଦେଖିଦେବେ ଆଜ୍ଞା, ଠିକ୍ ଅଛି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆଜିକାର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ସେମିତି କିଛି ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ମାନେ ଆମର ସେମିତି କ୍ୱାର୍ଟର 3 ରେଜଲ୍ଟ ଆଉ କିଛି ବି ନାହିଁ, ତ ଆମେ ତାହେଲେ ୱେଟ୍ କରିବା କ୍ୱାର୍ଟର 4 ରେଜଲ୍ଟ ପାଇଁ। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। କାଲି ମାର୍କେଟ ଆମର ଖୋଲା ଅଛି, ଦୁଇଟା ଟ୍ରେଡ଼ିଂ ସେସନ୍ ଆପଣଙ୍କୁ ମୁଁ ବାର ବାର ରିପିଟ୍ କରିଦେଇଛି। ତ କାଲି ତାହେଲେ ଆମେ ସନ୍ଧ୍ୟାବେଳେ ପୁଣି ଥରେ ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ସେତିକି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।